ପଶ୍ଚିମବଙ୍ଗ ନିର୍ବାଚନର ଭୋଟ ଗଣତି ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷାକୁ ନେଇ ରାଜନୈତିକ ପାରଦ ଗରମ ହୋଇଛି। ଶୁକ୍ରବାର ଦକ୍ଷିଣ କୋଲକାତାର ଏକ ଷ୍ଟ୍ରଙ୍ଗ ରୁମ୍ରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ବିତାଇବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି କେହି ଇଭିଏମ୍ ସହ ହେରଫେର କିମ୍ବା ଭୋଟ ଗଣତିରେ କୌଣସି ପ୍ରକାର ଜାଲିଆତି କରିବାକୁ ଚେଷ୍ଟା କରେ, ତେବେ ତୃଣମୂଳ କଂଗ୍ରେସ ଜୀବନ ମରଣ ଲଢ଼େଇ ଲଢ଼ିବ। ମମତା ଅଭିଯୋଗ କରିଛନ୍ତି ଯେ ସିସିଟିଭି ଭିଜୁଆଲରୁ ସେ ଅନେକ ସ୍ଥାନରେ ଇଭିଏମ୍ ମ୍ୟାନିପୁଲେସନ ବା ହେରଫେର ହେଉଥିବା ଦେଖିବାକୁ ପାଇଛନ୍ତି। ସେଥିପାଇଁ ଜଣେ ପ୍ରାର୍ଥୀ ଭାବେ ନିଜର ଅଧିକାର ସାବ୍ୟସ୍ତ କରି ସେ ସ୍ଥିତି ପରଖିବାକୁ ଯାଇଥିଲେ। ଅନ୍ୟପକ୍ଷରେ ଟିଏମ୍ସି ପକ୍ଷରୁ ବିଜେପି ଓ ନିର୍ବାଚନ କମିଶନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ଅଭିଯୋଗ ହୋଇଛି। ଏକ ଭାଇରାଲ ଭିଡିଓର ସୂତ୍ର ଦେଇ ଦଳ କହିଛି ଯେ ବିନା ଅନୁମତି ପ୍ରାପ୍ତ ପ୍ରତିନିଧିଙ୍କ ଉପସ୍ଥିତିରେ ବାଲାଟ ବାକ୍ସ ଖୋଲାଯାଉଛି। ଅନ୍ୟପଟେ ନିର୍ବାଚନ କମିଶନ ଏ ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଷ୍ଟ୍ରଙ୍ଗ ରୁମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଏହାକୁ ସିଲ୍ କରାଯାଇଛି। ସୂଚନା ଅନୁସାରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ବାଙ୍ଗାଲୋରରେ ବିଜେପିର ବିଜୟ ସମ୍ଭାବନା ଦର୍ଶାଉଥିବା ବେଳେ ମମତା ଏହାକୁ ଏକ ମାନସିକ ଯୁଦ୍ଧ ବୋଲି କହିଛନ୍ତି ଏବଂ ନିଜ କର୍ମୀଙ୍କୁ ମେ 4 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟା ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।